ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ମାଧିଆପାଲି ଗ୍ରାମ ନିକଟସ୍ଥ ବୀରମୁଣ୍ଡାଠାରେ ନିର୍ମାଣାଧୀନ ଓପିଟିସିଏଲ୍ ଟାୱାରରୁ ପଡ଼ି ଶ୍ରମିକ ଗୁରୁତର। ସୂଚନା ଅନୁସାରେ ଜଣାପଡ଼ିଛି ଯେ ଘଟଣାଟି 23/11/2019 ଦିନ ସମୟ 4ଟାରେ ଘଟିଥିଲା। ମାଧିଆପାଲି ଗ୍ରାମର ବିହାରଲାଲ ମିଶ୍ର ଓ ତାଙ୍କ ସାଙ୍ଗ ବିଲରୁ ଫେରୁଥିବା ବେଳେ ବୀରମୁଣ୍ଡା ରାସ୍ତା କଡ଼ରେ ଏକ ନିର୍ମାଣାଧୀନ ଟାୱାର ପାଖେ ଲୋକେ ରୁଣ୍ଡ ହୋଇଥିବାର ଦେଖି ସେଠାକୁ ଯାଇ ପଚାରି ବୁଝିବାରୁ ଜଣାପଡ଼ିଥିଲା ଯେ ଜଣେ ଶ୍ରମିକ ଟାୱାର ଉପରୁ ଖସି ତଳେ ପଡ଼ି ଛଟପଟ ହେଉଛନ୍ତି। ତାଙ୍କର ପାଟି, କାନ, ନାକ ଓ ମୁଣ୍ଡରୁ ପ୍ରଚୁର ରକ୍ତସ୍ରାବ ହେଉଥିଲା ଓ ଶ୍ରମିକମାନେ ଘଟଣାସ୍ଥଳରେ ଥିବା ଡିଭିଜନର ଡିଜିଏମ୍ ସୌମେନ୍ଦ୍ର ମହାନ୍ତି ଓ ଏସ୍ଡିଓ ନିରଞ୍ଜନ ପଣ୍ଡାଙ୍କ ସହିତ ଯୁକ୍ତିତର୍କ କରୁଥିଲେ ଓ ପରେ ଏସ୍ଡିଓ ପଣ୍ଡା ଓ ଅନ୍ୟ ଶ୍ରମିକମାନଙ୍କ ସହ ମିଶି ତାଙ୍କୁ ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେ ବୁର୍ଲା ମେଡିକାଲରେ ପହଞ୍ଚି ନାହାନ୍ତି। ତାଙ୍କୁ ଅଧାବାଟରୁ କୁଆଡ଼େ ନିଆଗଲା ଏବଂ ସେ ମୃତ କି ଜୀବିତ ଏବେ ତାହା ଜଣାପଡ଼ିନାହିଁ। ଏଥିପାଇଁ ଅଭିଯୋଗ ଆଣିଛନ୍ତି ବିହାରଲାଲ ମିଶ୍ର। ଆଜି ସେ ବଲାଙ୍ଗୀର ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ବିହାରୀଲାଲ ମିଶ୍ର, ମାଧିଆପାଲି, ସେ ଆସିଛନ୍ତି, ରିପୋର୍ଟ ଦଉଛନ୍ତି ଯେ ବୀରମୁଣ୍ଡା ପାଖରେ ଯୋଉ ଓପିଟିସିଏଲର ଟାୱାର କାମ ଚାଲିଥିଲା, ସେଥିରେ ଗୋଟେ ଶ୍ରମିକଟେ ପଡ଼ିଯାଇଥିଲା। ତ ତାର ଟ୍ରିଟମେଣ୍ଟ ଲାଗି ସେମାନେ ନେଇଥିଲେ ବଲାଙ୍ଗୀର ଆମର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ। ସେଇଠୁ ତାପରେ ସେ ରେଫର ହେଇକି ବୁର୍ଲା ଯାଇଛି। ତାଙ୍କର କହିବା କଥା ହେଲା, ରିପୋର୍ଟ କରିବା କଥା ହେଲା ସେ ବଞ୍ଚିଛି କି ମରିଛି। ଆଉ ସେ ଯୋଉ MLC ସେମାନେ ଇସ୍ୟୁ କରିଥିଲେ, ସେ MLCଟା ଫାଣ୍ଡି ପର୍ଯ୍ୟନ୍ତ ପହଞ୍ଚିନି କି ଥାନାରେ ପହଞ୍ଚିନି। ତାପରେ ସେ ରେଫର ହେଲା ବଲାଙ୍ଗୀର ବୁର୍ଲା। ବୁର୍ଲାରେ ବି ସେ ଇନକ୍ୱାରି କ'ଣ କରିଛନ୍ତି ଯେ ସେ ତାଙ୍କର OPD କିମ୍ବା ତାଙ୍କର କ୍ୟାଜୁଆଲିଟି ରେଜିଷ୍ଟରରେ ତାର ଏଣ୍ଟ୍ରି ହେଇନି। ତ ସେଟା କୁଆଡ଼େ ଇଏ କରିଦେଇଛନ୍ତି, ସେଟା ମାନେ କିଛି କେସ୍ ଫେସ୍ ନ ହବ ବୋଲି ବୋଧେ ସେମାନେ ଇଏ ମାନେ ଡାଉଟ୍ କରିଛନ୍ତି ଯେ ସେ ଜଣେଇ ନାହାନ୍ତି, ଲୁଚେଇଛନ୍ତି କଥାଟାକୁ କମ୍ପାନୀ ବୋଲି ଇଏ କରିଛନ୍ତି। ତ ସେଟା ବର୍ତ୍ତମାନ ସେଟା ଏଣ୍ଟ୍ରି ଆମେ ଡାଏରୀ ଏଣ୍ଟ୍ରି କରିକି ତାର ଇନକ୍ୱାରି ପାଇଁ ଦେବୁ। ପୋଲିସ ସେ ଯୋଉ ତାଙ୍କର ଯୋଉ ଟାୱାର ତାଙ୍କର ଯେତିକି କାମ ଚାଲିଥିଲା ସେଇ ପର୍ଯ୍ୟନ୍ତ ପୋଲିସ ତ ଥିଲା। ସେଥିରେ ସେ ଏବେ ଟାୱାର ଯୋଡ଼ିବା ଟାଇମରେ ଥିଲା କି ସେ ଟାଇମରେ ନଥିଲା ପୋଲିସଟା, କି ତାଙ୍କର ଯୋଡ଼ିବା କାମ ହେଇଛି କି ନାହିଁ ମୁଁ ବି ଏପର୍ଯ୍ୟନ୍ତ ଜାଣିନି। ଖାଲି ତାଙ୍କର ଯୋଉ ଆମର ଲ୍ୟାବ୍ ଗୁଡ଼ାକ ପୋତା ହଉଥିଲା ସେଇ ଟାଇମରେ ପୋଲିସ ଥିଲା ମାନେ।
ମୁଇଁ ବିହାରୀଲାଲ ମିଶ୍ର, ମାଧିଆପାଲି ଗ୍ରାମର। ଆମର ଧାନ କଟା ଚାଲିଥିଲା। ଧାନ କଟା ସମୟରେ ଆମେ ଧାନ କଟା ସାରିକିରି ଫେରୁଥିଲା ବେଳକେ ବଲାଙ୍ଗୀର ବାଇପାସ୍ ରାସ୍ତାରେ ଫେରୁଥିଲା ସମୟରେ ଦେଖବାକେ ପାଇଲୁ ଯେ ଲୋକ ବହୁତ ଜମା ହେଇଛନ୍। ସେନ କାଣା ହେଇକିରି ଜମା ହେଇଛନ୍ ବୋଲିକିରି ପଚରାଲା ବେଳକେ ସେନ ଗୋଟେ ଶ୍ରମିକଟେ ଟାୱାର ଉପରୁ ପଡ଼ିଯାଇକିରି ଛଟପଟ ଅବସ୍ଥାରେ ଥିଲା। ଆମେ ଦୁଇଟା ଅଫିସର ଥିଲେ, SDO ସେ ପଣ୍ଡା ଆଉ DGM Mohanty, ଦୁଇ ଜଣ ଥିଲେ। ସେମାନେ ଯେତେବେଳେ ଏଇ ଘଟଣା ଘଟିଗଲା, DGM Mohanty ଛାଡ଼ିକିରି ପଳାଲେ ସେ ଜାଗାଟା, ଆରୁ ପଣ୍ଡା ସାଙ୍ଗେ ସେମାନଙ୍କୁ ହସ୍ପିଟାଲ ନେଇକିରି ଗଲେ। ହସ୍ପିଟାଲରେ ସେମାନେ ଭୁଲ ତଥ୍ୟ ଦେଉଥିଲେ ଯେ ଏଇ ପିଲାଟା ଟାୱାରରୁ ପଡ଼ିକିରି ମରିଥିଲା, ଆମେ ଦେଖିଛୁ, କିନ୍ତୁ ସେମାନେ ତଥ୍ୟ ଦେଉଥିଲେ ଯେ ଏଇଟା ବାଥରୁମରେ ପଡ଼ିଯାଇଛେ ବୋଲିକିରି। ଆମେ ସେନ ଦେଖିଲୁ ଯେ ରେଜିଷ୍ଟରରେ MLC ଲେଖା ହେଇଛେ, ଆଉ ସେ MLC ରେଜିଷ୍ଟରଟା ନାଇଁ ଯାଇ ପୋଲିସକେ ସେନ ଯେନ୍ ଆଉଟପୋଷ୍ଟକେ ବି ଇନଫର୍ମ ନାଇଁ କରାହେଇ। ତ ଆମେ ଦେଖିଲୁ ଏଇ ସବୁକେ ଚପେଇ ଦେବାର୍ ଲାଗି ଉଦ୍ୟମ ଯେତେବେଳେ ଚାଲିଛେ, ଆମେ ଗୋଟେ FIR ଇଏ କଲୁ। ଗତ 23 ତାରିଖର ଘଟଣା ହେଇଗଲାନ। ଆଜି ଆମେ ଆସିକିରି ଇନ FIR ଦେଲୁ ଯେ ସେ ପିଲାଟା ମଲା କି ବଞ୍ଚିଲା କି କାଣା ହେଲା ତାର ଅବସ୍ଥା, କିଛି ସେ ସରଞ୍ଜାମ ନାଇଁ ଲଗେଇଥାଇ ଯେନ୍ଟା ଉପରକେ ଚଢ଼ିକିରି କାମ କରବାର୍ ଲାଗି ଶ୍ରମିକମାନଙ୍କର ଲାଗି ଦିଆଯାଏସି, ତା ସୁରକ୍ଷା ଲାଗି ଟୋପି ନୁନା ହେଲା ସେ ପିଲାର ନା। ହିନ୍ଦୀରେ ସେମାନେ କଥାବାର୍ତ୍ତା କରୁଥିଲେ। ସେଥର ସେ ବାବଦକେ ନେଇକିରି ଆଜି IICଙ୍କୁ ଆମେ ଜଣେଇଛୁ। ସେ ତାର ବାବଦରେ ଷ୍ଟେସନ ଡାଏରୀ ହେବା, ତାପରେ ଇନକ୍ୱାରି ହେବା ବୋଲିକିରି ସେ ଆମକୁ କହିଛନ୍।
ବଲାଙ୍ଗୀରରୁ ସମୀର ଦାସଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।